ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଢ଼ିଆ ଗୋଟେ ୟୁନିକ୍ ରେସିପି। ବନେଇବା ଆଜି ଆମେ ବଡ଼ିରୁ ପନୀର ତରକାରୀ। ଆଉ ଭାତ,ରୁଟି, ନାନ୍, ପରଟା ସବୁଥିରେ ଆପଣଙ୍କୁ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ପନୀର ତରକାରୀ କେମିତି ଆମେ ବଡ଼ିରୁ ବନେଇବା, ତ ରେସିପିଟି ଆମେ ଦେଖିନେବା। ତ ଆପଣ ମୂଳରୁ ଶେଷ ଯାଏ ରେସିପିଟିକୁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ଦେଖିନେବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଆଜି ଆମେ ବନେଇବା ବଡ଼ିରୁ କେମିତି ପନିର ତରକାରୀ ବନୁଛି। ତ ସେଥିପାଇଁକା ମୁଁ ଏଠି ନେଇଯାଇଛି ମୁଗ ଡାଲି ଗୋଟେ କପ୍କୁ, ଆଉ ତାକୁ ଭଲସେ ଆମେ ପାଣିରେ 2ରୁ 3 ଥର ଧୋଇକି ତାକୁ ଭିଜେଇକି ରଖିନେବା। ତ ଏଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ଏଠି ଭିଜେଇକି ରଖିନେଇଛି। ଏବେ ଯେଉଁ କପ୍ରେ ମୁଁ ନେଇଥିଲି ମୁଗ ଡାଲି, ସେଇ କପ୍ରେ ମୁଁ ସୋୟାବଡ଼ିକୁ 2 କପ୍ ନେଇଯାଇଛି। ତ ଏଠି ସୋୟାବଡ଼ିକୁ ମଧ୍ୟ ଆମେ ଭିଜେଇକି ରଖିନେବା। ତାପରେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଟେ ପାତ୍ର ନେଇଯାଇଛି ଆଉ ତା ଦେହରେ ମୁଁ କିଛି ପାଣିକୁ ରଖିନେଇଛି। ଏବେ ଆମକୁ ଦରକାର ହେବ ଗୋଟେ ସଫା କପଡ଼ା। ତ ଏଠି ଦେଖନ୍ତୁ, ମୁଁ ସଫା କପଡ଼ାକୁ ତା ଉପରେ ନେଇଯାଉଛି ଆଉ ତାକୁ ଭଲସେ ଆମେ ତାକୁ ଭଲସେ ବାନ୍ଧିଦେବା ବା କୌଣସି ଡୋରି ସାହାଯ୍ୟରେ ଏମିତି ତାକୁ ବାନ୍ଧିକି ସେଟ୍ କରିନେବା ପ୍ରଥମେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବେ ବାନ୍ଧି ସାରିଛି। ଏବେ ତାକୁ ଆମେ କ'ଣ କରିବା ନା ଗ୍ୟାସ୍ ଦେହରେ ବସେଇ ନେବା ଆଉ ତାକୁ ପାଣିକୁ ପୁରା ବଏଲ୍ ହେବା ପାଇଁ ଛାଡ଼ିଦେବା। ପାଣି ବଏଲ୍ ହେଇସାରିଲା ପରେ ଏଠି ଆମେ କିଛି ଏଠି ମସଲା ଦେଇଦେବା। ତ ଏଠି ମୁଁ 1 ଇଞ୍ଚର ଅଦାକୁ କାଟିକି ନେଇଯାଇଛି ଆଉ 7ରୁ 8 କଳ ରସୁଣ ଏଠି ମୁଁ ଦେଇଦେଇଛି। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ଏଟା ମୁଁ ନେଇଛି, 2ରୁ 3ଟି କାଶ୍ମୀରୀ ରେଡ଼୍ ଚିଲି ନେଇଯାଇଛି। ଆଉ ଗୋଟେ ପିଆଜକୁ ଏମିତି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି ଆଉ ଗୋଟେ ଟମାଟୋକୁ ଏମିତି କାଟିକି ନେଇଯାଇଛି। 8-10ଟା କାଜୁ ଆଉ 2 ଚାମଚ ଚାରମଗଜ, କିଛି ଦେଇଦେଇଛି ଗୋଟା ମସଲା ଆଉ କିଛି ଜିରା ଆଉ ହାଫ୍ ଚାମଚ ପାଖାପାଖି ପାନମଧୁରୀ, ହାଫ୍ ଚାମଚ ପାଖାପାଖି ଗୋଟା ଧନିଆ। ଏସବୁକୁ ଦେଇକି ଆମେ ତାକୁ ସିଝିବା ପାଇଁକା 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 10 ମିନିଟ୍ ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସିଝି ଯାଇଛି ସବୁ ଟମାଟୋ। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି। ତ ସବୁ ଏଠି ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ତାକୁ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଆମର ମୁଗ ଡାଲି ୟା ଭିତରେ ବଢ଼ିଆ ସେ ବତୁରି ଯାଇଛି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମୁଗ ଡାଲିଟା ବତୁରି ଯାଇଛି। ତାର ଏକ୍ସଟ୍ରା ପାଣି ସବୁ ମୁଁ ବାହାର କରିକି ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେବି। ତ ଏଠି ଦେଖନ୍ତୁ, ତା ଏକ୍ସଟ୍ରା ପାଣି ସବୁ ମୁଁ ବାହାର କରିନେଇଛି। ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏଠି ସୋୟାବଡ଼ି ମଧ୍ୟ ବଢ଼ିଆ ସେ ଭିଜି ଯାଇଛି ଆଉ ପୁରା ଫୁଲି ଯାଇଛି ଭିଜିକି। ତ ଏଠି ଦେଖନ୍ତୁ, ସୋୟାବଡ଼ିକୁ ଦେଖନ୍ତୁ, ଏମିତି ଆମେ ପୁରା ଚିପୁଡ଼ିକି ନେବାନି, ତା ଭିତରେ ଦେଖନ୍ତୁ ଯେଉଁ ପାଣିଟା ଅଛି ସେଇଟା ଏମିତି ଥିବ। ମୁଁ ସେଇଭଳି ପୁରା ନେଇଯାଉଛି, କାରଣ ଏଇଟା ଆମେ ବାଟିଲା ବେଳେ ପାଣି ତ ଦରକାର ହେବ। ତ ମୁଁ ଏମିତି ତାକୁ ଚିପୁଡ଼ୁନି, ଏଇଭଳି ଭାବେ ତାକୁ ନେଇଯାଉଛି। ଆଉ ଦରକାର ପଡ଼ିଲେ ଅଳ୍ପ କିଛି ପାଣି ଦେଇକି ଆମେ ତାକୁ ବାଟିବା। ତ ଏଥିରେ ମୁଁ ଦେଖନ୍ତୁ କିଛି ଲୁଣ ଆଡ଼୍ କରିନେଉଛି ଆଉ ଏଠି କିଛି ମସଲା ଦେବା। ତ ମୁଁ କିଛି ଦେଇଛି ଏଠି ଅଦା, ହାଫ୍ ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା, 5-6 କଳ ରସୁଣ ଆଉ ଟିକେ ହାଫ୍ ଚାମଚ ଜିରା ଦେଇଦେବା। ଏସବୁକୁ ଦେଇ ସାରିଲା ପରେ ଦେଖନ୍ତୁ, ତାକୁ ଗୋଟିଏ ବଢ଼ିଆ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳି କନସିଷ୍ଟାନ୍ସିର ପେଷ୍ଟଟା ବନିବ। ତ ଦେଖନ୍ତୁ, ଏଭଳି ବନିଛି ମୋର ପେଷ୍ଟଟା। ତ ଏବେ ଏଇ ପେଷ୍ଟକୁ ଆମେ ନେଇକି ସେଇ ଯେଉଁଥିରେ ଆମେ ସିଝେଇଥିଲେ ମସଲା ସବୁ, ତା ମସଲା ପେଷ୍ଟ ପାଇଁକା ଯେଉଁଟା ସିଝେଇଥିଲେ, ସେଇଥିରେ ସେଇ ସେମ୍ ଇଏରେ ଆମେ ୟାକୁ ଏବେ ଦେଇଦେବା। ଆଉ ୟାକୁ ମଧ୍ୟ ଆମେ 10 ମିନିଟ୍ ପାଇଁ ସିଝେଇ ନେବା। ତ ଆମେ ୟାକୁ ଭଲସେ ଦେଇକି ସେଟ୍ କରିନେବା, ଟିକେ ସାଇଜ୍ କରିଦେବା ଚାରିଆଡ଼କୁ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ସାଇଜ୍ ମୁଁ କରିନେଇଛି। ତାପରେ ତାକୁ ଢାଙ୍କିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଦେଖନ୍ତୁ, ଆମେ ଏମିତି ଚେକ୍ କରିନେବା। ଦେଖନ୍ତୁ, ଆମର ସ୍ପୁନ୍ଟି ପୁରା ପରିଷ୍କାର ଆସୁଛି, ମାନେ ଏଇଟା ବଢ଼ିଆ ସେ ସିଝି ଯାଇଛି। ଏବେ ୟାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ବଢ଼ିଆ ସେ କେମିତି ତାର ଆପେ ଆପେ ସେ ସାଇଡ଼୍ ଗୁଡ଼ାକ ଛାଡ଼ି ଦେଇଛି ଆଉ ବଢ଼ିଆ ସେ ପୁରା ସେ ବାହାରି ଆସୁଛି। ଦେଖନ୍ତୁ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଇଜିଲି ପୁରା ବାହାରିଗଲା। ଆଉ ତଳ ପଟଟା ଦେଖନ୍ତୁ, ଏଭଳି ହେଇଛି। ଏବେ ୟାକୁ ଆମେ କ'ଣ କରିବା ନା, ପନିର ଭଳିଆ ଆମେ ତାକୁ କାଟି ନେବା, ସ୍କୋୟାର ସ୍କୋୟାର କରିକି ତାକୁ ସବୁ ଛୋଟ ବଡ଼ ଯେଉଁ ସାଇଜ୍ର ଆପଣ ଚାହିଁବେ, ସେଇଭଳିଆ କାଟି ନେବେ। ତ ଏଠି ଦେଖିଲେ ତ, କେତେ ଇଜିଲି ଆମର ବଡ଼ିରୁ, ସୋୟା ବଡ଼ିରୁ ବନିଗଲା ପନିରର ପିସେସ୍। ତ ଏଇଭଳିଆ ଆମେ ପନିରର ପିସେସ୍ ଗୁଡ଼ାକ ସବୁ କାଟି ନେବା, ମାନେ ସୋୟା ବଡ଼ିର ପିସେସ୍ ଗୁଡ଼ାକ। ତ ଏଠି ଆମର ବଡ଼ିରୁ ବନିଗଲା ପନିର। ତ ଏବେ ଆମେ ୟାକୁ ତରକାରୀ କରିବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ସବୁ ସ୍ଲାଇସ୍ ଗୁଡ଼ାକ ହେଇଯାଇଛି। ଏବେ ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି ଗ୍ୟାସ୍ରେ। ଆଉ ଏଇ ସୋୟା ବଡ଼ିର ପନିରକୁ ଭାଜିବା ପାଇଁକା ମୁଁ ଏଠି ତେଲକୁ ନେଇଯାଇଛି। ଆଉ ତେଲକୁ ଦେଇକି ତାକୁ ଟିକେ ଭାଜି ନେବା, ତାକି ଟିକେ କ୍ରିସ୍ପି ହେଇଯିବ ଆଉ ବଢ଼ିଆ ଖାଇବା ପାଇଁ ଟେଷ୍ଟି ଲାଗିବ ମଧ୍ୟ। ତ ଏଠି ଦେଖନ୍ତୁ, ଆଉ ଆମେ ବଡ଼ିରେ ଯେଉଁ ବାଟିକି ମସଲା ସବୁ ଦେଇଥିଲେ, ତାର ଫ୍ଲେଭର ବଡ଼ିରେ ବହୁତ ହି ବଢ଼ିଆ ଭାବେ ଆସିବ। କଞ୍ଚା ଲଙ୍କା, ରସୁଣ, ଅଦା ଏସବୁ ଯେଉଁ ଦେଇଥିଲେ, ବହୁତ ହି ବଢ଼ିଆ ଫ୍ଲେଭର ତାର ଆସୁଛି। ଆଉ ଏଠି ଦେଖନ୍ତୁ, ବଢ଼ିଆ ସେ ହାଲକା ହାଲକା ମୁଁ ଏମିତି ଭାଜି ନେଉଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ତ ମୁଁ ଏଠି ଅଳ୍ପ ତେଲରେ ଟିକେ ହାଲକା କି ଭାଜି ନେଇଛି। ଏବେ ଆମର ପନିର, ସୋୟାବଡ଼ିର ପନିରଟା ଭାଜି ହେଇଗଲାଣି। ତ ବାହାରକୁ କାଢ଼ି ନେବା ଆଉ ସେଇ ସେମ୍ ତେଲରେ ଆମେ ମସଲାଟା କରିବା। ତ ଦେଖନ୍ତୁ, ସାଇଡ଼ରେ ଯେଉଁ ଟିକେ ଟିକେ ଲାଗିଛି, ସେସବୁକୁ ଆମେ ବାହାର କରିକି ବା ଏମିତି ବାହାର କରିନେବା। ନହେଲେ ସେଇଟା ଯଦି ପୋଡ଼ିଯିବ, ତାହେଲେ ଆମର ଫ୍ଲେଭରଟା ସେଇ ତେଲରେ ସେଇ ପୋଡ଼ା ପୋଡ଼ା ଫ୍ଲେଭରଟା ରହିଯିବ ଆଉ ମସଲାଟା ଖରାପ ହେଇଯିବ। ତ ଦେଖନ୍ତୁ, ମୁଁ ଏମିତି ତାକୁ ସଫା କରିକି ସବୁ ବାହାର କରିନେଇଛି। ତାପରେ ଏଠି ମୁଁ ଆଉ କିଛି ବଟର ଟିକେ ସ୍ଲାଇସ୍ ଦେଇଦେଇଛି। ବଟର ଦେଇ ସାରିଲା ପରେ ମୁଁ ଏଠି କିଛି ଫୁଟଣ ଜିରାକୁ ଦେଇଦେଇଛି। ଏବେ ଗୋଟେ ତେଜପତ୍ରକୁ ଦେଇଦେବା। ଆଉ ତେଜପତ୍ର ଏମିତି ବଟର ସହିତ ଟିକେ ଭାଜି ସାରିଲା ପରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ମୁଁ ଏଠି କାଟିକି ରଖିଥିଲି ଚୁନ ଚୁନ କରିକି, ତାକୁ ଦେଇଦେଇଛି। ଏବେ ପିଆଜକୁ ଭଲ ଭାବେ ଟିକେ ଭାଜି ନେବା। ଆଉ ପିଆଜ ଭାଜି ହେବା ଭିତରେ ଆମେ ଯେଉଁ ମସଲାଟା ସିଝେଇକି ରଖିଥିଲେ, ତାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ସେଇ ମସଲାଟା ଆମର ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଏଠି ପିଆଜ ମଧ୍ୟ ଭାଜି ହେଇଯାଇଛି। ପିଆଜ ଦେହରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତ ଏବେ ଦେଖନ୍ତୁ, ଏମିତି ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡ ଆପଣ ତେଲରେ ଏମିତି ଦେଲାବେଳେ ଗ୍ୟାସ୍ ଫ୍ଲେମ୍ ସବୁବେଳେ ଲୋ ରଖିଥିବେ, ନହେଲେ ଯଦି ପୋଡ଼ିଯିବ ଆମର ମସଲା ଗୁଡ଼ାକ, ତାହେଲେ ଫ୍ଲେଭରଟା ଆମର ପୁରା ଖରାପ ହେଇଯିବ ଆଉ କଲର୍ ମଧ୍ୟ ଖରାପ ହେଇଯିବ। ତାପରେ ଏଠି ଦେଖନ୍ତୁ, ଯେଉଁ ଆମେ ମସଲାଟା ପେଷ୍ଟ କରିକି ରଖିଥିଲେ, ତାକୁ ମୁଁ ଏଠି ଆଡ଼୍ କରିଦେଇଛି। ଏବେ ତାକୁ ଟିକେ ଏମିତି ଭଲସେ ଭାଜି ନେବା। ଆଉ ଯେଉଁଥିରେ ପେଷ୍ଟ ଆମେ କରିଥିଲେ, ତାକୁ ଟିକେ ଧୋଇକି ଏଠି ମୁଁ ପାଣିକୁ ଆଡ଼୍ କରିନେଇଛି। ତ ଏବେ ତାକୁ ବଢ଼ିଆ ସେ ଆମେ କଷି ନେବା ଭଲସେ, ଯେମିତି ତା ଦେହରୁ ତେଲ ସବୁ ସାଇଡ଼୍ ହେଇଯିବ, ସେଇଭଳିଆ ମସଲା ଦେହରୁ ତେଲ ବାହାରି ଗଲା ଭଳିଆ ସେଇ ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷି ନେବା। ଏବେ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେଉଛି। ଆଉ ଆମର ଯେଉଁ ତରକାରୀର ଟେଷ୍ଟ ଆହୁରି ବଢ଼େଇବା ପାଇଁ ଏଠି ମୁଁ ଚିନି ଗୋଟେ ଚାମଚ ମଧ୍ୟ ଆଡ଼୍ କରିନେଉଛି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଏବେ ଆମେ ଦେଇକି ତାକୁ ଭଲସେ କଷି ନେବା।
ଆଉ ଏଠି ଦେଖନ୍ତୁ, ଆମର ସାଇଡ଼ରୁ ଦେଖନ୍ତୁ ତେଲ ଛାଡ଼ି ଆସିଲାଣି ଆଉ ଆମ ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ସୋୟାବଡ଼ିର ପନିର ସବୁ ପିସେସକୁ ଏଠି ଦେଇଦେବା ଆଉ ଭଲସେ ମସଲା ସହିତ ତାକୁ ମିଶାଇ ନେବା। ଆପଣ ଏଠି ଚାହିଁଲେ ଅଳ୍ପ ଟିକେ ଏମିତି ପାଣି ଦେଇକି କିମ୍ବା ଏଇଭଳି ଇଏରେ ମଧ୍ୟ ଆପଣ ଖାଇପାରିବେ। ଯଦି ଆପଣ ଆଉ ଟିକେ ଗ୍ରେଭି ଚାହୁଁଥିବେ, ତାହେଲେ ଏଠି ଗରମ ପାଣି ଟିକେ ଆମେ ଆଡ଼୍ କରିବା। ତ ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ପାଣିକୁ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ପାଣିକୁ ଆଡ଼୍ କରିନେଇଛି। ଏଠି ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏସବୁ ଗୁଣ୍ଡକୁ ଆପଣ ଏଠି ଦେଇପାରିବେ। କିନ୍ତୁ ମୁଁ ମସଲାରେ ଧନିଆକୁ ମଧ୍ୟ ବାଟିଛି, ସବୁ ଗରମ ମସଲା, ଗୋଟା ମସଲା ମଧ୍ୟ ପକେଇଛି, ତ ସେଥିପାଇଁ ମୋର କିଛି ଦରକାର ନାହିଁ। ତ ଏବେ ତାକୁ ଢାଙ୍କିକି 2 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 2 ମିନିଟ୍ ପରେ ବଢ଼ିଆ ସେ ଏଠି ଆମର ତରକାରୀଟା ଫୁଟିଗଲାଣି। ଆଉ ଏଠି ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଚଲେଇକି ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସୋୟାବଡ଼ିର ପିସେସ୍ ଗୁଡ଼ାକ କେତେ ବଢ଼ିଆ ସେ ଆମର ଅଛି। ତ ଏଠି ଆମେ ଏବେ କସ୍ତୁରୀ ମେଥି ଦେଇଦେବା। ତ ଏଇଭଳି ମୁଗ ଆଉ ସୋୟାବଡ଼ିକୁ ଆପଣ ବାଟିକି ଏମିତି ତରକାରୀ କଲେ ଯଦି ଛୁଆମାନେ ବହୁତ ହି ବଢ଼ିଆ ସେ ଆପଣଙ୍କର ଖାଇଦେବେ। ଯେଉଁମାନେ ଡାଲି ଖାଇବାକୁ ପସନ୍ଦ କରୁନାହାନ୍ତି, ତ ଏଇଭଳି ଉପାୟରେ ମଧ୍ୟ ଆପଣ ଖାଇପାରିବେ। ତ ଏଠି ଏବେ ଆମେ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିଦେବା ଆଉ ତା ଉପରୁ ଟିକେ ଏମିତି ମୁଁ ଏଠି ଲଙ୍କା ଗୁଣ୍ଡକୁ ଦେଇଦେଇଛି, କାଶ୍ମୀରୀ ରେଡ଼୍ ଚିଲିକୁ, ଟିକେ ସୁନ୍ଦର ଦେଖାଯିବା ପାଇଁକା। ଆଉ ଉପରୁ ଟିକେ ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ଟିକେ ଆଡ଼୍ କରିନେବେ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଭାତ,ରୁଟି, ପରଟା, ନାନ୍ ସବୁଥିରେ ଆପଣଙ୍କୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି ସୋୟାବଡ଼ିର ପନୀର ତରକାରୀ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସୋୟାବଡ଼ିର ପନୀର ତରକାରୀ ରେଡ଼ି ହେଇଯାଇଛି। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଏମିତି ଆଉ କିଛି ନୂଆ ନୂଆ ରେସିପି ସହ।